ଗାଁ ଗାଁରେ ମହିଳାଙ୍କୁ ଶୋଷଣ କରୁଛି ମିଶନ ଶକ୍ତି। 1000 ଟଙ୍କାପାଇବ ଯଦି 20 ଟଙ୍କା ଦିଅ, ଟଙ୍କା ମାଗୁଥିବା ସିଆର୍ପିଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ମହିଳା ଗୋଷ୍ଠୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବଲସର ପଞ୍ଚାୟତରେ କେତେ ମହିଳା ଏଭଳି ଅଭିଯୋଗ ଆଣି କବିସୂର୍ଯ୍ୟନଗର ବିଡିଓଙ୍କୁ ଅଭିଯୋଗ କରିଥିବା ଜଣାଯାଇଛି। ସରକାର ମହିଳାଙ୍କୁ 1000 ଟଙ୍କା ଦେଉଥିବା ବେଳେ ସେ 1000 ଟଙ୍କା ପାଇବା ପାଇଁ 20 ଟଙ୍କା କାଗଜପତ୍ର ବାବଦରେ ଖର୍ଚ୍ଚ ହେବ କହି ସିଆର୍ପି ମାଗୁଥିବା ଅଭିଯୋଗ କରିଛନ୍ତି ମହିଳା। 20 ଟଙ୍କା ନ ଦେବାରୁ ମିଶନ ଶକ୍ତି ଋଣ ଫେରସ୍ତ ମେଳାକୁ ଡକାଯାଇ ନଥିବା କହିଛନ୍ତି ମହିଳାମାନେ। ହେଲେ କ'ଣ ରହିଛି ସେମାନଙ୍କ ଅଭିଯୋଗ, ଶୁଣନ୍ତୁ। Bureau report, viral news.
ଆମେ 20 ଟଙ୍କା ଲେଖାଏଁ ଏମିତି ଅଭିଯୋଗ କରିଛନ୍ତି। କ'ଣ ପାଇଁ ମାଗିଲୁ ବୋଲି ପଚାରିଲୁ। କହିଲେ ତୁମର 20 ଟଙ୍କା ଦେଲେ ଆମେ ଲୋନ୍ ଯେଉଁ 1000 ଟଙ୍କା ଲେଖାଏଁ ମିଳୁଛି ଦେବୁ। ବେଲୁରୁ ଆମେ କହିଲୁ, 1000 ଟଙ୍କା ବେଲେ ସବୁ ପଞ୍ଚାୟତ ପାଇଁ ନା ଖାଲି ବୋଲେଶ୍ୱର ପଞ୍ଚାୟତ ପାଇଁ ଏକା? ଶିଆଳିଆ ପଞ୍ଚାୟତକୁ ପଚାରିଲୁ, ମନା କଲେ। ହିଣ୍ଡଳ ପଞ୍ଚାୟତକୁ ପଚାରିଲୁ, ମନା କଲେ। ଏ ପଞ୍ଚାୟତକୁ କ'ଣ ପାଇଁ ନା କାହାକୁ ସିଏ ଆମ ସିଆର୍ପି କହିଲେ କାହାକୁ ବାଧ୍ୟବାଧକତା ନାହିଁ। ଆଉ ଯଦି ତୁମେ 20 ଟଙ୍କା ନ ଦେବ ଆଉ ତୁମ ପଇସା ଯଦି ନ ଆସିଲା, ଏମିତି କହିବନି। ମୁଁ କହିଲି, ହେଲେ ସେଇଟା ଆମେ ଯଦି 20 ଟଙ୍କା ଦେଇଦେବୁ ଆଉ ଆମ ପଇସାଟା ଆଗେ ଆସିବ ତ? ବେଲୁ ତାଙ୍କୁ କହିଲେ ହଁ। ମୁଁ କହିଲି, ଆଉ ଏବେ ପଞ୍ଚାୟତକୁ ଯେତେବେଳେ ପଇସାଟା ଆସିବ, ତେଣୁ ଗୋଟେ ଗ୍ରୁପ୍ ପଇସା ଆସିବ, ଆଉ ଗୋଟେ ଗ୍ରୁପ୍ ପଇସା ଆସିବନି କି? ପଞ୍ଚାୟତ ଯାଉ ପଇସା ଆସିବ ନା। ଆଉ ସେ କିଅ ପାଇଁ ଆମଠୁ ନେଲେ କ'ଣ ଆମେ ଟିକେ ଦେବ, ତାଙ୍କେ ଟିକେ ଦେବନି ନା? ସେଇଟା ମୁଁ ଜାଣିନି, ଏମ୍ବିକା କହିଲା। ମୁଁ କହିଲି, ହେଲେ ଆମେ ତମେ ଯେତେବେଳେ ଆମେ ଟିକେ ମାଗିଲେ ଆମେ ତମେ ଟିକେ ପଚାରୁ, ତମେ ଏମ୍ବିକାକୁ ପଚାରିବ, ଆମେ ସେଇଟା କେମିତି ଜାଣୁ? ବେଲୁରୁ କହିଲେ ଆଉ ମୁଁ ଜାଣିନି, ଆଉ ଏମ୍ବିକା କହିଲା ଆଉ ଅନଲାଇନ୍ରେ ଆପ୍ଲାଏ କରାହ, ପଇସା ସେଇଟା ପାଇଁ ମାଗୁଛନ୍ତି। ଏମିତି କହିଲେ। କହିଲୁ ଆମଠୁ 20 ଟଙ୍କା ନେଇଯାଇଛନ୍ତି, ଆଉ ତିନି ଦୁଇଟା ନାହିଁ ଜେରକ୍ସ ନେଇଛନ୍ତି, ପର୍ସନାଲ୍ ଜେରକ୍ସ ଦୁଇଟା, ଓରିଜିନାଲ୍ ଜେରକ୍ସ ଦୁଇଟା। ମେମ୍ବର ପିଛା 20 ଟଙ୍କା, ଗୋଟେ ଗ୍ରୁପ୍ରୁ 200 ଟଙ୍କା ଲେଖାଏଁ ନେଇଛନ୍ତି।
ଆମକୁ 20 ଟଙ୍କା ଲେଖେ ମାଗୁଛନ୍ତି ତାଙ୍କେ, ନଦେଲେ ତୁମର କିଛି ଆସିବନି ବୋଲି ଆମକୁ କହୁଛନ୍ତି। ଆମକୁ କେଉଁ ମିଟିଂ ସିଆର୍ପି, କେଉଁ ମିଟିଂ ସିଆର୍ପି ଏମ୍ବିକେ କି ହେଲେ ଆମକୁ ମିଟିଂ କେଉଁଠି ହେଲେ ଡାକୁନାହାନ୍ତି କି କିଛି ଆମକୁ କହୁନାହାନ୍ତି।